ପରିଚୟ ଆଜ୍ଞା।
ମନୋଜ କୁମାର ରଥ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ସମ୍ପାଦକ।
ଆଜ୍ଞା, ବର୍ତ୍ତମାନ ଯେଉଁ ଗଣେଶ ପୂଜା, ଆସନ୍ତାକାଲି ଗଣେଶ ପୂଜା ଅଛି, ତ ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ଧୁମଧାମରେ ପ୍ରତିବର୍ଷ ଗଣେଶ ପୂଜା ପାଳନ କରାଯାଏ। ତ ଚଳିତ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର?
କାଲି ଆମର ଗଣେଶ ପୂଜା ଧୁମଧାମରେ ପାଳନ କରାଯିବ। ଦିନ 11ଟାରେ ଆମର ପ୍ରଥମେ କଳସ ଯାତ୍ରା, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରୁ କଳସ ଯାତ୍ରା ବାହାରିବ ଏବଂ ସେଠୁ ଆସିଲା ପରେ ନୃସିଂହ ମନ୍ଦିରରେ ଗଣେଶଙ୍କଠୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଅଣାଯିବ। ତାପରେ ଆମର ପୂଜା ଆରମ୍ଭ କରାଯିବ ଏବଂ ପୁଷ୍ପାଞ୍ଜଳି ଆମର 4ଟା ସମୟରେ ପୁଷ୍ପାଞ୍ଜଳି ରହୁଛି। ପୁଷ୍ପାଞ୍ଜଳି ପରେ ସର୍ବସାଧାରଣ ଦର୍ଶନ ମଧ୍ୟ ରହିବ।
ଆମର ଯେଉଁ ଗଣେଶ ବସିବେ, କେତେ ଦିନ ଧରି ବସିବେ, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମାଗଣା ପ୍ରସାଦ ବଣ୍ଟନ କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ସବୁ?
ଆମର 28 ତାରିଖରେ ସାଂସ୍କୃତିକ ପ୍ରୋଗ୍ରାମ ରହୁଛି ସନ୍ଧ୍ୟା ବେଳକୁ ଏବଂ 31 ତାରିଖରେ ଆମର ପ୍ରସାଦ ସେବନ ରହୁଛି। 300 ଲୋକଙ୍କର ପ୍ରାୟ ପ୍ରସାଦ ସେବନ ରହୁଛି।
ଆପଣ ବର୍ତ୍ତମାନ ଯେଉଁ ସରକାରଙ୍କ ଆଇନ ମାନିକିରି ଡିଜେ ସାଉଣ୍ଡରେ ବିସର୍ଜନ କରିବେ ନା ନାଇଁ ବିନା ଡିଜେରେ କରିବେ?
ଆମର ବିନା ଡିଜେରେ ହେଲା ବିସର୍ଜନ ପାଇଁ ଆମେ ପ୍ରସ୍ତୁତ କରୁଛୁ।
ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ସବୁ?
ଆମର ଭଜନ ସମାରୋହ ରହିଛି, ଆମର ଓଡ଼ିଶୀ ନୃତ୍ୟ, ପାରମ୍ପରିକ ନୃତ୍ୟ ଏବଂ ଆମର ପାଲା ମଧ୍ୟ ରହିଛି।
ଆଜ୍ଞା।
ମୁଁ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସହ ସମ୍ପାଦକ।
ଆଜ୍ଞା, ପବିତ୍ର ଗଣେଶ ପୂଜା ଆସନ୍ତାକାଲି ଯେଉଁ କରାଯିବ, ଆପଣଙ୍କ ଅନୁଷ୍ଠାନ ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରଖାଯାଇଛି?
ଦେଖନ୍ତୁ, ପ୍ରତିବର୍ଷ ଯେଉଁଭଳି ଠିକ୍ ସମୟରେ କାର୍ଯ୍ୟକ୍ରମ ହେଉଛି, ସେଇଭଳି ଏ ବର୍ଷ ବି, ଚଳିତ ବର୍ଷ ବି ଠିକ୍ ସମୟରେ କାର୍ଯ୍ୟକ୍ରମ ସବୁ ହେବ। ଆସନ୍ତାକାଲି ଆମର 10ଟାରେ ଆମର ଶ୍ରୀମନ୍ଦିରରୁ ବଟଗଣେଶଙ୍କ ପାଖରୁ ଆଜ୍ଞାମାଳ ଆସିବ। ତାପରେ ଆମର ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରୁ କଳସ ଯାତ୍ରା ଆରମ୍ଭ ହେବ ଦିନ 11ଟା 21 ମିନିଟ୍ରେ ଏବଂ କଳସ ଯାତ୍ରା ସରିଲା ପରେ ନୃସିଂହ ଠାକୁରଙ୍କ ଠାରୁ, ଯେଉଁ ଗଣେଶ ଅଛନ୍ତି, ତାଙ୍କଠାରୁ ଦୀପ ପ୍ରଜ୍ୱଳନ ହେଇକିରି ଆମର ମଣ୍ଡପ ଟିକେ ଆସିଲେ ଆମର 12:30 ବେଳକୁ ଏଠି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 4ଟା ବେଳକୁ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅଛି ଏବଂ 5ଟା ବେଳକୁ ସର୍ବସାଧାରଣ ଦର୍ଶନ କରିବେ ପ୍ରଭୁ।
ଆଜ୍ଞା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି? ଯେଉଁ 5 ଦିନ କାଳ ଠାକୁର ରହିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଆମର 27 ତାରିଖରେ ତ ପ୍ରଭୁଙ୍କର ପୂଜା ଏବଂ 28 ତାରିଖରେ ଆମର ଗୋଟେ ଭଜନ ସମାରୋହ କାର୍ଯ୍ୟକ୍ରମ ଅଛି। ସେଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପାଲା ଏବଂ ଓଡ଼ିଶୀ ଭଳି କେତେକ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରାଯିବ। ଅତିଥିମାନେ ବି ବହୁତ ଆସିବାର ଅଛି କାର୍ଯ୍ୟକ୍ରମ ଏବଂ 31 ତାରିଖରେ ଆମର ପ୍ରଭୁଙ୍କର ମହାପ୍ରସାଦ ସେବନ କରାଯିବ। ଆମର ବଜାରର ଯେଉଁ କମିଟିର ସମସ୍ତ ସଭ୍ୟ, ମେମ୍ବର ଏବଂ ଅନ୍ୟ ଯେଉଁମାନେ ଅତିଥି ଆସିବେ, ସେମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଏବଂ ବିସର୍ଜନ ଆମର 2 ତାରିଖ ଦିନ ଅପରାହ୍ନ 5ଟାରେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଧନ୍ୟବାଦ। ତୁ କାନରେ କହୁଛୁ, ନିଜେ କେତେବେଳେ କହୁନୁ ନା ରେ?